ନମସ୍କାର, ମୁଁ ଈଶାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜେଜେମାଙ୍କ ରୋଷେଇ ଘରକୁ। ୱେଲ୍, ମୁଁ ମୋର ଲାଷ୍ଟ ରେସିପିରେ ଆପଣମାନଙ୍କୁ ଶିଖେଇଥିଲି ଚିକେନ୍ ମୋଗଲାଇ। ସୋ ଆଜି ଭାବିଲି କି ଗୋଟେ ଆଇଁଷ ରେସିପି ତ ମୁଁ ଆପଣମାନଙ୍କୁ ଶିଖେଇଲି, ଆଣ୍ଡ ଆଜି ଭାବୁଛି କି ଗୋଟେ ମିଠା ଆଇଟମ୍ କରିବି, ଯେଉଁଟାକି ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ମିଠା। ତ ସେଇଟା ହେଉଛି ଲବଙ୍ଗଲତା। ତ ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଛି, ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୟା ପାଇଁ ଗୋଟେ ଡୋ ତିଆରି କରିଛି, ଯେଉଁଟାକି ମଇଦାରେ, ଗୋଟେ କପ୍ ମଇଦାରେ ଟିକେ ଲୁଣ ଆଉ ରିଫାଇନ୍ ଅଏଲ୍ ଦେଇକି ମୁଁ ଆକୁ ଚକଟିଛି। ତାପରେ ୟା ପାଇଁ ଗୋଟେ ଷ୍ଟଫିଂ ବି ଦରକାର। ତ ସେଇ ଯେଉଁ ଷ୍ଟଫିଂଟା ହେଲା ଏଇଟା, ମୁଁ ଅଲରେଡ଼ି କରିକି ରଖିଛି ଷ୍ଟଫିଂଟା। ଷ୍ଟଫିଂରେ ଆପଣମାନେ କ'ଣ ୟୁଜ୍ କରିବେ ନା, ନଡ଼ିଆ କୋରା, କାଜୁ କିସମିସ୍ ଆଉ ଗୁଡ଼। ଆପଣମାନେ ଚାହିଁଲେ ଏଇଟା ଚିନିରେ ବି ହେଇପାରିବ, କିନ୍ତୁ ଚିନିକୁ ଇଏ କରିବା ପାଇଁ ମୁଁ ଏଇଟା ଗୁଡ଼ରେ କରିଛି। ତ ଗୁଡ଼ ଅଲରେଡ଼ି ମୁଁ ଏଠି କରିକି ରଖିଛି। ଆଗ ପାଣି ଉଷୁମ କରିବେ, ତାପରେ ଯେତେବେଳେ ପାଣିଟା ଫୁଟିବ ତ ଗୁଡ଼ଟା ପକାଇବେ। ପକେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ସେ ତଳେ ଲାଗିଯାଏ। କଣ୍ଟିନ୍ୟୁଅସଲି ଗୋଳେଇବେ। ଜାଣିବେ କେମିତି କି ସେଇଟା ପରଫେକ୍ଟ ହେଲା? ଯେତେବେଳେ ଆପଣ ଏମିତି ଗୋଳେଇ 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 ଗୋଳେଇକି ଯେତେ ଲାଷ୍ଟ ମାନେ ପୁରା ଫେଣଟା ଇଏ ହେଇ ପଳେଇବ, ଆଉ ସେଇଟା ଆପଣ ଟିକେ ଥଣ୍ଡା ପାଣିରେ ପକେଇବେ। ପକେଇଲା ପରେ ସେଇଟା ଯଦି ଉପରକୁ ଏମିତି ଆସିଲା, ଚକୋଲେଟ୍ ଭଳିଆ ହେଇକି ଉପରକୁ ଆସିଲା, ଦେନ୍ ଆପଣ ଜାଣିବେ କି ସେ ଗୁଡ଼ଟା ପରଫେକ୍ଟ ହେଇଯାଇଛି। ତାପରେ ଆପଣ ଯାହା ବି ଯେଉଁ ମୁଁ କହିଥିଲି କି କୋରା ନଡ଼ିଆ, କାଜୁ, କିସମିସ୍, ଏଇଟା ହାଲକା ଟିକେ ଫ୍ରାଏ କରିଥିବେ ଗୁଆ ଘିଅରେ ଖାଲି ବାସ୍ନା ପାଇଁ, ଆଉ ତା ଦେହରେ ଟିକେ ଇଲାଇଚିକୁ ଛେଚିକି ଦେଇଥିବେ। ତ ସେଇଟା ୟା ଦେହରେ ମିଶାଇଦେବେ। ଆକୁ ମିଶାଇଦେବେ, ଭଲସେ ମିଶାଇବେ, ପୁରା ଶୁଖା ଶୁଖା କରିବେ। କାହିଁକି ଷ୍ଟଫିଂଟା ଯଦି ପାଣିଆ ହେଇଯିବ, ତାହେଲେ ଆମେ ଯେଉଁ ଦବା ସେଇଟା, ଏଇଟା ଛଣା ହେବ, ଛଣା ହେଇକି ଶିରାରେ ପଡ଼ିବ। ତ ଯେତେବେଳେ ଆମେ ଷ୍ଟଫିଂଟା ପାଣିଆ ହେଇଗଲା, ତ ଛାଣିଲା ବେଳକୁ ପ୍ରୋବ୍ଲେମ୍ ହେବ, ସେଇଟା ବାହାରି ଆସିବ। ସେଥିପାଇଁ ପୁରା ଶୁଖା କରିବେ ଆଉ ଷ୍ଟଫିଂଟା ତାର ଦେବେ। ତ କେମିତି କ'ଣ ଦେବେ, ଚାଲନ୍ତୁ ଶିଖିବା। ମୁଁ ଆପଣଙ୍କୁ ବତାଉଛି, ଆପଣମାନେ ଦେଖନ୍ତୁ। So here we go with our recipe. ଏଇଟା ମୁଁ ଫାର୍ଷ୍ଟ କରୁଛି, ଫାର୍ଷ୍ଟ ଗୋଟେ। ତ ତେଲ ଦେଇକି ଏଟାକୁ ବେଲିଆ। ଏଥିରେ ମଇଦା ପକେଇବେନି ବିଲକୁଲ। ନର୍ମାଲ ଆମର ଯେମିତି ପୁରୀ ହୁଏ ସେଇଭଳିଆ କରିବେ, ପୁରୀରୁ ଟିକେ ବଡ଼ କରିବେ। ସୋ ଏଇଟା ଏବେ ହେଇଗଲା। ମୁଁ ଏଇଠି ଏଇ ଯେଉଁ ଷ୍ଟଫିଂଟା ରଖିଛି, ଏହାର ମଝିରେ ଦେବି। ଷ୍ଟଫିଂଟା ଏଇଠି ଦେଇଦେଲେ। ଦେଖନ୍ତୁ ମୁଁ କେମିତି ଦେଇଛି। ଷ୍ଟଫିଂଟା ମଝିରେ ହିଁ ଦେବେ। ତାପରେ କ'ଣ କରିବେ ନା, ଆକୁ ଆମେ ଫୋଲ୍ଡ କରିବା। ତ ଏମିତି ଚାରିଆଡ଼ୁ ଟିକେ ପାଣି ମାରିବା। ଚାରିଆଡ଼ୁ ଟିକେ ପାଣି ଭଲସେ ଲଗେଇଦେବା। ହେଲେ କ'ଣ ହୁଏ ନା, ଚିପକିକି ରହିବ। ସୋ ମୁଁ ଏମିତି କଲି, ଏଇଟା ଚିପକେଇକି ରହିଲା। ତାପରେ ଏମିତି ଲେଉଟେଇବେ, ଜଷ୍ଟ ଧୀରେକିନା ଲେଉଟେଇବେ। ଲେଉଟେଇକି ଏଇଟାକୁ ଏମିତି ଫୋଲ୍ଡ କଲେ ଆଉ ଏଇଟାକୁ ଏଇଭଳିଆ କରିବେ। ଫୋଲ୍ଡ କରିଦେଲେ, ଦେଖନ୍ତୁ, ଏଇଟା ମୁଁ ଏମିତି ଫୋଲ୍ଡ କଲି। ଏଇଠି ଜଷ୍ଟ ତାର ମଝିରେ ଲବଙ୍ଗଟେ ଦବା। ଟିକେ ବାଗେଇକି ଫୋଲ୍ଡ କରିବେ, ନହେଲେ ଫିଟି ଯାଇପାରେ। ଏଇଠି ମୁଁ ମଝିରେ ଏଇଟା ଦେଲି, ଯେଉଁ ଲବଙ୍ଗଟା। ଦେଖନ୍ତୁ, ଏମିତି ଦେଇଛି। ତ ଇଏ ହେଇଗଲା ଗୋଟେ। ତାପରେ ଆମେ ନେକ୍ସଟଟା ସେମିତି କରିବା। ଛାଣିବା ପାଇଁ ମୁଁ ଅଲରେଡ଼ି ଏଇଠି ତେଲ ମୋର ଗରମ କରୁଛି। ସୋ ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଲକଡାଉନରେ କେମିତି କ'ଣ ଟାଇମ୍ ପାସ୍ କରୁଛନ୍ତି? ମୁଁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଭ୍ୟାକ୍ସିନ୍ ବଗେରା ନେଇଯାଇଥିବେ, ଘରେ ଥିବେ ଆଉ ଆମର ସରକାରଙ୍କ ଗାଇଡ଼ଲାଇନ୍ସକୁ ମାନୁ ବି ଥିବେ। ତ ଘରେ ରୁହନ୍ତୁ, ମୁଁ ଯାହା ଯାହା ବତଉଛି ଆପଣମାନେ କରିକି ଖାଆନ୍ତୁ, କାହିଁକି ନା ବାହାରୁ ଆଣିବା ଅପେକ୍ଷା, ଏଇ ଟାଇମ୍ରେ ବାହାରୁ ଆଣିବା ଅପେକ୍ଷା ଘରେ କରି ଖାଇବାଟା ଭଲ। ଡୋଟା ଯେଉଁ ଆପଣ ସର୍କଲ୍ କରିବେ, ଟିକେ ଭଲରେ କରିଦେବେ।
ତ ସେମ୍ ପ୍ରୋସେସ୍, ଏମିତି ଷ୍ଟଫିଂଟା ଦେବେ ମଝିରେ, ତାପରେ ପାଣି ଦେଇଦେବେ। କେୟାରଫୁଲ୍ ଭାବରେ କରିବେ, କାହିଁକି ନା ଏଇଟା ଟିକେ ଏପଟ ସେପଟ ହେଇଗଲେ ନା ଫିଟିଯିବ। ଆଉ ଏମିତି ମଝିରେ ଗୋଟେ ଲବଙ୍ଗଲତା ଦେଇ, ଯେଉଁ ଲବଙ୍ଗଟା ଦେଇଦେବେ, ହେଲା। ଦେଖନ୍ତୁ, ଆମ ଡେ ଟୁ ଡେ ଲାଇଫ୍ରେ ଆମେ ତ କେତେ କ'ଣ ଖାଉଛେ, କେତେ ବଢ଼ିଆ ବଢ଼ିଆ ମିଠା ସବୁ ବି ଖାଉଛେ। ଆଜିକାଲି ତ ମାର୍କେଟରେ ବହୁତ ଟାଇପ୍ର ମିଠା ଆସୁଛି, କିନ୍ତୁ କିଛି ଟ୍ରାଡ଼ିସନାଲ୍ ମିଠା ଯେଉଁଗୁଡ଼ାକି ଏବେ ମିଳୁନି ସେତେଟା। ଲବଙ୍ଗଲତା ତ ବହୁତ ହି ରେୟାର ମିଳୁଛି ମାର୍କେଟରେ। ତ ବେଟର୍ ଆପଣମାନେ ଏମିତି ଘରେ ବନେଇକି ଖାଇପାରିବେ। ଯାହା ବି କୁହନ୍ତୁ ନା କାହିଁକି, ଯେତେ ବି ମିଠା ଥାଉ, କିନ୍ତୁ ଓଡ଼ିଶାର କିଛି ଟ୍ରାଡ଼ିସନାଲ୍ ମିଠା ଯେମିତିକି ଲବଙ୍ଗଲତା ହେଲା, ଛେନାପୋଡ଼ ହେଲା, କି ସେ ଆମର ଛେନା ଗଜା ହେଲା, ରସଗୋଲା, ୟାର ଟେଷ୍ଟ ହେଉଛି ପୁରା ନିଆରା। ଆଉ ଏଇ ଜିନିଷ ଗୁଡ଼ା ଯେତେ ବି ମୁଁ ମୋ କ୍ୟାରିୟର ଇଏରୁ କହୁଛି, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି, ତ ମୋ କ୍ୟାରିୟରରେ ମୁଁ ବହୁତ ଶିଖିଛି, ବହୁତ ପ୍ରକାର ସୁଇଟ୍ ଶିଖି, ମାନେ ମିଠା ଶିଖିଛି, ସବୁ ଷ୍ଟେଟ୍ର ମିଠା ବି ମୁଁ ଶିଖିଛି। କିନ୍ତୁ ମୁଁ କହୁଛି, ତାଙ୍କ ସହିତ ଏଗୁଡ଼ାକୁ କମ୍ପେୟାର କରିହେବନି। ହେଇଗଲା ପୁରା ପରଫେକ୍ଟ। ଏଇ ଯେଉଁ ଷ୍ଟଫିଂରେ ଆପଣମାନେ ଚାହିଁଲେ ଖୁଆ ବି ଦେଇପାରିବେ, କିନ୍ତୁ ଖୁଆଟା ଅପସନାଲ୍ ଥାଏ। ମେନ୍ ଯେଉଁ ଷ୍ଟଫିଂ, ମାନେ ଏଥିରେ ନଡ଼ିଆ କୋରା ତ ନିହାତି ଦରକାର, ଆଉ କାଜୁ କିସମିସ୍ ଏଇଟା ଆପଣ ଡ୍ରାଏ ଫ୍ରୁଟ୍ସ ଭାବରେ ପକାଇବେ, ତାପରେ ପାଟିକୁ ଟିକେ ଟେଷ୍ଟ ଲାଗିବ। ଆଉ ମିଠା ଆଇଟମ୍ଟା ଟିକେ ରିଚ୍ ହେଲେ ହିଁ ଭଲ ଲାଗେ। ଏଇଟା ଖଣ୍ଡ ଗୁଡ଼ରେ କରିବେ ଷ୍ଟଫିଂଟା ଭଲ ହେବ, କାହିଁକିନା ପାଣିଆ ଗୁଡ଼ରେ କଲେ ଷ୍ଟଫିଂଟା ସେତେ ଭଲ ଆସେନି। ତ ଆଉ ବାକି ଆମର ନଡ଼ିଆ କୋରା ରହିଲା, କାଜୁ କିସମିସ୍ ରହିଲା, ତ ସେଇଟାକୁ ତାପରେ ଇଲାଇଚି ଗୁଣ୍ଡ ଟିକେ ଦେବେ, ଗୋଲମରିଚ ଗୁଣ୍ଡ ଟିକେ ଦେବେ, ଏଇଟା ସବୁ ଫ୍ଲେଭର୍ ପାଇଁ। ତ ଏଇଗୁଡ଼ା ବି ଟିକେ ଟିକେ ଜଷ୍ଟ ହାଲକା, ମୁଁ ଯେମିତି କହିଲି ଗୁଆ ଘିଅରେ ହଉ, ଟିକେ ହାଲକା ଫ୍ରାଏ କରିଦେବେ।
ଏଇଟା ତାପରେ ଆମେ ଆକୁ ହେଇଗଲା ପରେ ଛାଣିବା। ଛାଣିକି ଆମେ ଏଇଟାକୁ ଶିରାରେ ପକାଉଛେ। ହଁ, ଆଉ ଗୋଟେ କଥା କହି ରଖେ, ୟା ପାଇଁ ଯେଉଁ ଶିରାଟା ହେବ ସେଇଟା ଟିକେ ମୋଟା ହେବ। ମୋଟା ଶିରା ହେଲେ ଏଇଟା ତା ଦେହରେ ପୁରା ଭଲସେ ଚିପକି ହେଇକି ରହିଯିବ। ଆଉ ଟାଣ ହେଇଯିବ। ଟାଣ ହେଇଗଲେ କମ୍ ସେ କମ୍ ୱାନ୍ ୱିକ୍ ପର୍ଯ୍ୟନ୍ତ ଆରାମସେ ରହିପାରିବ, ଆପଣ ଖାଇ ବି ପାରିବେ। ଫ୍ରିଜରେ ରଖନ୍ତୁ କି ଡବାରେ, ଏୟାର ଟାଇଟ୍ ଡବାରେ ରଖିକି ଫ୍ରିଜରେ ରଖିଦେବେ କି ବାହାରେ ରଖିଲେ ବି ଚଳିବ। କିନ୍ତୁ ଯେହେତୁ ବହୁତ ଗରମ ହେଉଛି ଏବେ, ତ ବେଟର୍ ଅପସନ୍ ହେବ କି ଆପଣମାନେ ଫ୍ରିଜରେ ରଖିଦେବେ ଆଉ ଖାଇଲା ଟାଇମ୍ରେ ଟିକେ ଗରମ କରିକି ଖାଇବେ। ସୋ ମୋର ସବୁଗୁଡ଼ିକ ହେଇଗଲା। ଏବେ ଖାଲି ଛାଣିବା ଆଉ ଶିରାରେ ପକାଇବା।
ଆପଣମାନେ ଦେଖନ୍ତୁ, ମୁଁ ଏଇଠି ସବୁତକ ଏମିତି ଗଢ଼ିକି ରଖିଦେଲି। ଏବେ ଆମେ ଆକୁ ଫ୍ରାଏ କରିବା। ଏଇଟା ଆମେ ସ୍ଲିମ୍, ଯେଉଁ ଆମର ଫ୍ଲେମ୍ଟା ସ୍ଲିମ୍ କରିକି, ସ୍ଲୋ ଫ୍ଲେମ୍ ସିମ୍ କରିକି ଫ୍ରାଏ କରିବା, ନହେଲେ ହାଇ ଫ୍ଲେମ୍ କଲେ ପୋଡ଼ିଯିବ। ଆଉ ବହୁତ କେୟାରଫୁଲି ଭାବରେ ଧୀରେ କିନା ଛାଡ଼ିବେ। ବହୁତ କେୟାରଫୁଲ, ବହୁତ କେୟାରଫୁଲି କରିବେ ଆଜ୍ଞା। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ବହୁତ କେୟାରଫୁଲି କରିବେ। ଅଲରେଡ଼ି ମୁଁ ଏଇଠି ସବୁତକ ପକେଇ ଦେଇଛି। ଇନ୍ the mean time ମୁଁ ଶିରା କରିକି ରଖିଛି। ତ ଏଇଟାକୁ ଟିକେ ଗରମ କରିଦେବା। ତ ଏଇଟା ମୋର ଫ୍ରାଏ ହେବା ଭିତରେ ସେ ଶିରାଟା ବି ଗରମ ହେଇଯାଇଥିବ, ଆଉ ତାପରେ ମୁଁ ୟାକୁ କାଢ଼ିକି ଶିରାରେ ପକେଇବି। ସୋ ଭିଉଅର୍ସ, ମୁଁ ହୋପ୍ କରୁଛି ଆପଣମାନେ ମୋର ଲାଷ୍ଟ ରେସିପି ଖାଇଥିବେ, ଚିକେନ୍ ମୋଗଲାଇ ଯେଉଁଟା ଥିଲା, ଆପଣମାନେ ବନେଇକି ତାକୁ ଖାଇଥିବେ। ଆଉ ଯଦି ବି ନ ବନେଇଛନ୍ତି, ତାହେଲେ ପ୍ଲିଜ୍ ବନେଇକି ଖାଆନ୍ତୁ। ଆଉ ଆଜି ଯେଉଁ ମୁଁ କରୁଛି ଲବଙ୍ଗଲତା, ତ ଏଇଟା ବି ବନେଇକି ଖାଆନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି ଦେବେ। ଯଦି ମୁଁ କିଛି ଛାଡ଼ି ଦେଇଥାଏ ବା କିଛି ଭୁଲ ଥାଏ ମୋର, ତ ଆପଣମାନେ କମେଣ୍ଟସ୍ ଦେବେ, ସୋ that କି ମୁଁ ରେକ୍ଟିଫାଇ କରିବି ମୋର ମିଷ୍ଟେକ୍ସ ଗୁଡ଼ା।
ଆପଣମାନଙ୍କୁ ଦେଖିବାକୁ ଚାହିଁବି, ମୋର ଏଇଠି କେତେ ଭଲସେ ଏଇଟା ଫ୍ରାଏ ହେଉଛି। ସୋ ଏଇଟା କେତେ ଭଲସେ ଫ୍ରାଏ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ସୋ ଜଷ୍ଟ ଆଉ ଟିକେ ଫ୍ରାଏ ହେବ, ତାପରେ ମୁଁ କାଢ଼ିକି ଶିରାରେ ପକାଇଦେବି। ଆଉ ଶିରାରେ କିଛି ସମୟ ଫୁଟେଇ ଦେବେ, ହେଲେ ତା ଭିତରେ ଶିରାଟା ଭଲସେ ପଶିଯିବ ଆଉ ସେଇଟା ବହୁତ ସଫ୍ଟ ବି ହେଇଯିବ, ମିଠା ବି ଲାଗିବ। ଭିଉଅର୍ସ, ମଝିରେ ମୁଁ ଟିକେ ପବନ ହେଲା, ମୋ ଫୋନ୍ ପଡ଼ିଯାଇଥିଲା, ତ ସେଥିପାଇଁ I am ସରି। ଏଇଟା ଅଲରେଡ଼ି ହେଇଗଲା। ଆକୁ ବେଶୀ କଡ଼ା, ମାନେ ଆକୁ ଆପଣମାନେ ବେଶୀ କଡ଼ା କରିବେନି। ସୋ ମୁଁ ଏବେ ଏଇଟାକୁ କାଢ଼ି ଦେଉଛି। ଦେଖନ୍ତୁ, ଏଗୁଡ଼ା କେତେ ଭଲରେ ମୁଁ ଫ୍ରାଏ କରିଦେଇଛି, ପୁରା ଗୋଲ୍ଡେନ୍, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ଜଷ୍ଟ ଏମିତି ରହିବ ହେଲା। ଆଉ ମୁଁ ଏବେ ଏଇଟାକୁ ଆମର ଯେଉଁ ଶିରା ମୁଁ କରିଥିଲି, ତା ଦେହରେ ମୁଁ ଏଇଟା ଆଡ଼୍ କରୁଛି। ଏଇଠି ମୋ ଶିରାଟା ଅଛି, ଏଥିରେ ମୁଁ ଏଗୁଡ଼ା ଆଡ଼୍ କରିବି। ଆମେ ଗୋଟେ ଗୋଟେ କି ଆଡ଼୍ କରିଦେବା, ବହୁତ କେୟାରଫୁଲି କରିବେ। ଏଇଟା ଶିରାରେ ଏମିତି ଆଡ଼୍ କରିଦେବେ, ଭଲସେ ଆକୁ ଏମିତି ଏମିତି କରିଦେବେ। କରିକି ଦୁଇ ପଟ ସାଇଡ଼୍ ଭଲସେ ଇଏ କରିଦେବେ, ତାପରେ ଟିକେ ଫୁଟେଇଦେବେ। ଯେମିତି ଶିରାରେ ଏଇଟା ପୁରା ଭିଜିକି ରହିବ। ଆଉ ମୁଁ କହିଥିଲି, ଏଥିପାଇଁ ନା ଆପଣ ଟିକେ ମୋଟା ଶିରା କରିବେ, ସୋ that କି ଏଇଟା ଆରାମସେ ରହିଯିବ ଗୋଟେ ୱିକ୍ ପର୍ଯ୍ୟନ୍ତ। ତ ଏବେ ମୁଁ ଏଇଟାକୁ ଆଉ ଟିକେ ସମୟ ଚୁଲିରେ ବସେଇଦେବି ଫୁଟିବା ପାଇଁ। ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ଏଟାକୁ ଚୁଲିରେ ବସେଇଦେବି। ଶିରାରେ ମୁଁ ଗୋଟେ କପ୍ ଚିନି ନେଇଥିଲି, ତାପରେ ପାଣି ଦେଲି, ତାପରେ ଯେଉଁ ଆମର ଯେଉଁ ଗୁଜୁରାତି ଗୋଟେ ପକେଇଥିଲି ଫ୍ଲେଭର୍ ପାଇଁ, ଡାଲଚିନି ଗୋଟେ ପକେଇଥିଲି, ଆଉ କଲର୍ ଆଣିବା ପାଇଁ ଟିକେ ସାଫ୍ରନ୍ ୟୁଜ୍ କରିଥିଲି, କେଶର ଯେଉଁଟା ଆପଣ କହୁଛନ୍ତି। ତ ଏବେ ମୁଁ ଏଟାକୁ ଫୁଟେଇବି। ସୋ ଭିଉଅର୍ସ, ଆପଣମାନେ ତ ଶିଖିଲେ ମୁଁ କେମିତି ଲବଙ୍ଗଲତା କଲି, ଆଣ୍ଡ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ, ଖାଇବେ ଆଉ ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରିବେ କି କେମିତି ଲାଗିଲା। ଠିକ୍ ଅଛି? ସୋ ମୁଁ ତାପରେ ଆଉ ଗୋଟେ ନୂଆ ଡିଶ୍ ନେଇକି ଆସିବି, ତ ସେଥିପାଇଁ ମୋତେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଣ୍ଡ ହଁ, ମୁଁ ଲାଷ୍ଟଲି ଏତିକି କହିବି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ବି କାମନା କରୁଛି କି ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ବା ଚାଲିଛି, ସେଟା ବହୁତ ଜଲ୍ଦି ଖତମ ହେଇଯାଉ ଆଉ ଆଜ୍ ୟୁଜୁଆଲ୍ ଆମମାନଙ୍କ ଲାଇଫ୍ ଯେମିତି ଚାଲିଥିଲା ସେମିତି ଚାଲୁ। ସୋ thank you, ନମସ୍କାର।